ଆଜିର ସମୟ ଚକ୍ରରେ ମଣିଷ ସବୁବେଳେ ନିଜର ବ୍ୟକ୍ତିଗତ ଜୀବନ ପାଇଁ ବ୍ୟସ୍ତ ରହିଥାଏ। ମଣିଷ ଗୋଟିଏ ସାମାଜିକ ପ୍ରାଣୀ। ସମାଜ ପ୍ରତି କିଛି କର୍ତ୍ତବ୍ୟ ମଧ୍ୟ ରହିଛି। ଜୀବନରେ ବିବାହ ନୂତନ ସ୍ୱାଦ ଆଣିଥାଏ। ଯଦି ମଣିଷ ଏହି ସମୟରେ ସମାଜ ପାଇଁ କିଛି କର୍ମ କରି ଉଦାହରଣ ପାଲଟେ, ତେବେ ଏହା ଅତି ସୁନ୍ଦର ଓ ସୂର୍ଯ୍ୟ ଚିନ୍ତାଧାରା ବୋଲି ଗୁରୁଜନମାନେ ମତ ଦିଅନ୍ତି। ଆଜି ଏହିଭଳି କିଛି କାମ ଦେଖିବାକୁ ମିଳିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର କନ୍ତିଆ ଗ୍ରାମର ରାଜେଶ ବାରିକ ଓ ଭଦ୍ରବୀ ବାରିକଙ୍କ ବିବାହର ପ୍ରଥମ ବାର୍ଷିକ ଉତ୍ସବରେ। ସେମାନେ ପ୍ରଥମେ ଗ୍ରୀଷ୍ମ ପ୍ରବାହରେ ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦୂର କରିବାକୁ ଦମ୍ପତି ଦୁହେଁ ରକ୍ତଦାନ କରିଥିଲେ। ଏହାପରେ ଗ୍ରୀଷ୍ମ ଋତୁରେ ମଣିଷ ଶାନ୍ତିରେ ଜୀବନ ବିତାଇବା ପାଇଁ ବିକଳ୍ପ କେବଳ ଗଛ, ଏହାର ଉପାଦେୟତାକୁ ବୁଝି ବୃକ୍ଷରୋପଣ କରିଥିଲେ। ଏହା ସହିତ ଶ୍ରୀ ବାରିକ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଜଣେ ସକ୍ରିୟ ସଦସ୍ୟ ହୋଇଥିବାରୁ ଟ୍ରଷ୍ଟର ସେବା କାର୍ଯ୍ୟ ପାଇଁ କିଛି ଆର୍ଥିକ ଅନୁଦାନ ଟ୍ରଷ୍ଟର ସଭାପତି ଦମନ ମହାନ୍ତିଙ୍କୁ ପ୍ରଦାନ କରିଥିଲେ। ଆଜିର ଏହି ଗ୍ରୀଷ୍ମକାଳୀନ ସେବା କାର୍ଯ୍ୟରେ ସହଯୋଗୀ ଥିବା ଅଧ୍ୟାପକ ପ୍ରମୋଦ ମହାନ୍ତିଙ୍କ ମତରେ, ଯଦି ଆମେ ଏସି ବଦଳରେ ବୃକ୍ଷକୁ ବିକଳ୍ପ ବାଛି ନେବା, ତେବେ ଆମ ପରିବେଶ ସୁଧୁରିଯିବ, ଯାହା ଆଜି ଏହି ଦମ୍ପତି କହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ବ୍ୟକ୍ତିମାନେ ହେଲେ ଆଇନଜୀବୀ ନଳିନୀକାନ୍ତ ବେହେରା, କାଳନ୍ଦୀ ମଲ୍ଲିକ, ମନୋଜ କୁମାର ରାଉତ, ପ୍ରମୋଦ କୁମାର ମହାନ୍ତି, ସୁଭାଷ ସ୍ୱାଇଁ, ବାସନ୍ତୀ ମହାପାତ୍ର, ବୈଭବ ମହାନ୍ତି, ମୈତ୍ରୀ ସାମଲ, ମମତା ମହାନ୍ତି, ସୁଖଦେବ ମଲ୍ଲ ଓ ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସମାଜ ସଂସ୍କାରକ ଦମ୍ପତି ରାଜେଶ କୁମାର ବାରିକ ଓ ଭାଦ୍ରବୀ ବାରିକ।
ଯଦି ରକ୍ତଦାନ କରୁଛୁ, ସେଥିରେ କାହାର ଜୀବନ ବଞ୍ଚିପାରୁଛି। ସେଥିପାଇଁ ଆମେ ଦୁଇ ଜଣ ମିଶି ଆଜି ରକ୍ତଦାନ କଲୁ। ତା ସହିତ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବି ରଖିଛୁ। ଆଉ ଆଜି ଆମେ ଦୁଇ ଜଣ କିଛି ଗଛ ଲଗେଇବୁ, ଯାହାକି ପରିବେଶକୁ ସୁରକ୍ଷା ଦେବ।
ତମର ସବୁ ଭିଡ଼ିଓ ପଳେଇ ଆସିଛି ଆଉ ତମର ସବୁ।
ହଁ, ମୁଁ ରାଜେଶ କୁମାର ବାରିକ, ମୁଁ ଜଣେ ଶିକ୍ଷକ। ଆଜି ଆମର ବିବାହ ବାର୍ଷିକ ପ୍ରଥମ ବାର୍ଷିକ ଉପଲକ୍ଷେ ଆମେ ବୃକ୍ଷରୋପଣ କରୁଛୁ। ଆଉ ଇଏ ହେଉଛି ଜାମୁଡୋଳ ଗଛ, ଫଳ ଗଛ। ଏ ଗଛ ଆମେ ଲଗେଇଛୁ। ବୃକ୍ଷ ରୋପଣ କରିବା ଦ୍ୱାରା ଆମେ ତ ଫଳ ପାଇବା, ଫଳ ପାଇବା ସଙ୍ଗେ ସଙ୍ଗେ ଆମର ପରିବେଶକୁ ଅମ୍ଳଜାନ ଯୋଗାଇବ, ଯାହାଦ୍ୱାରା ପରିବେଶର ସୁରକ୍ଷା ହେବ। ଆଉ ଏଥିପାଇଁ ଆମେ ଆଜି ବୃକ୍ଷରୋପଣ କରିଛୁ। ଆଜିର ଏହି ଦିନକୁ ସରସ ସୁନ୍ଦର ତଥା ଆଶୀର୍ବାଦପୂର୍ଣ୍ଣ କରିଥିବା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିକଟରେ ମୁଁ ଚିର କୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛି ଦମନ ବାବୁଙ୍କୁ ଏବଂ ସମସ୍ତଙ୍କ ନିକଟରେ ମୁଁ ନମସ୍ୟ ଏବଂ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା କାମନା କରୁଛି। ପ୍ରଥମ ବାର୍ଷିକ ଗୋଟିଏ ବର୍ଷ ଆମର ଆଜି ପଡ଼ିଲା। ତେଣୁ ଆଜି ଦିନରେ ମୁଁ କହିଲି କିଛି ଗୋଟେ ଆମର ରକ୍ତଦାନ କରି ଗୋଟେ କାହା ଜୀବନ ଯଦି ବଞ୍ଚିପାରୁଛି। ଦିନକୁ ସରସ ସୁନ୍ଦର ତଥା ଆଶୀର୍ବାଦପୂର୍ଣ୍ଣ କରିଥିବା ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନିକଟରେ ମୁଁ ଚିର କୃତଜ୍ଞ ଏବଂ ଧନ୍ୟବାଦ ଅର୍ପଣ କରୁଛି ଦମନ ବାବୁଙ୍କୁ ଏବଂ ସମସ୍ତଙ୍କ ନିକଟରେ ମୁଁ ନମସ୍ୟ ଏବଂ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା କାମନା କରୁଛି।
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।